ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଶୁଭ ସକାଳର ଶୁଭକାମନା ସହ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କନକ ମଞ୍ଜରୀକୁ। ତ କାଲି କହିଥିଲି ନା, ତ କାଲି ଆମର ବଉଳ ଅମାବାସ୍ୟା ଥିଲା, ସେଥିପାଇଁ ଆମର ମଣ୍ଡା ପିଠା, ଏଇଟା ମୋର ମଣ୍ଡା ପିଠା। ଆଉ ସେଇ ମୁଗରେ ଯେଉଁ କରନ୍ତି କି ଧୁଆ ମଣ୍ଡା, ତ ସେଇ ମଣ୍ଡା ହିଁ ଆମର ହେଇଥିଲା, ଧୁଆ ମଣ୍ଡା। ଆଉ ମୁଗ ଚକୁଳି ବି, ମୁଗ ସେଥିରୁ କିଛି ରଖିଛି, ସେଇ ମୁଗ ବଟାରୁ କିଛି ରଖିକି ମୁଗ ଚକୁଳି ବି କରାହେଇଥିଲା। ତ ମୋତେ କିନ୍ତୁ ମଣ୍ଡା ପିଠାର ସବୁଠୁ, ଆପଣ ଶୁଣିଲେ ହସିବେ କି ମୋତେ ମଣ୍ଡା ପିଠାର ଖୋଳଟା ହିଁ ଖାଇବାକୁ ବେଶୀ ଭଲ ଲାଗେ। ନହେଲେ ଏଇଟାକୁ କହନ୍ତି କ'ଣ, ଦେଖନ୍ତୁ, ଏଇଟା ହେଲା ଗଇଁଠା ପିଠା। ତ ମୋତେ ଏସବୁ ଭଲ ଲାଗେ, ମୁଗ ପୁର ଅପେକ୍ଷା ମୋତେ ମଣ୍ଡା ପିଠା ତା ଖୋଳଟା ଖାଇବାକୁ ବେଶୀ ଭଲ ଲାଗେ। ଟିକେ ଖାଇଦେବା। ତ ତାପରେ ଆଜି ଟିକିନା ବାବା ପୁରା ଆଗେଇ ଗଲେଣି। ତ ଟିକିନା ବାବା କିଏ ନା, ସେ ହେଉଛନ୍ତି ମୋ ମଝିଆଣି। ତ ସିଏ ରୋଷେଇ ତାଙ୍କର ଆରମ୍ଭ କରିସାରିଲେଣି, ମୁଁ କିନ୍ତୁ ରୋଷେଇ ପାଖକୁ ଯାଇନି, ତ କିଛି କାମ ଥିଲା ସେଥିପାଇଁ ଯାଇନି। ଟିକେ ଖାଇଦେବି, ଭୋକ ଲାଗିଲାଣି, ତାପରେ ରୋଷେଇ ପାଇଁ ଯିବି। ଆଉ କିଏ ମଣ୍ଡା ପିଠା ଖାଇବେ ତ ଆସନ୍ତୁ, କାହାର ଫେଭରାଇଟ୍ ମଣ୍ଡା ପିଠା? ମୋତେ ସେତେ ଭଲ ଲାଗେନି, କାରଣ ମୋତେ ସବୁଠୁ ମୋର ଫେଭରାଇଟ୍ ଜିନିଷ ହେଲା ଚକୁଳି ପିଠା। ଲଙ୍କା ପିଆଜ ଦେଇ ଖାଇଲେ ଭଲ ଲାଗେ। ଏବେ ଖିଆ ପିଆ ସବୁ ଶେଷ, ତ ଫେରି ଚାଲ କର୍ମକ୍ଷେତ୍ରକୁ, ମାନେ ରୋଷେଇ ଘରକୁ। ତ ଚାଲନ୍ତୁ। କ'ଣ?
ଭାତ।
ଚାଲ।
ଆମର ତ ଏଇଠି ଅଣ୍ଡା ଭଜା ଅଛି।
ଟିକିନା ବାପା ରୋଷେଇରେ ଆଗୁଆ ଅଛନ୍ତି, ମୁଁ ଟିକେ ପଛୁଆ ପଳେଇଛି। ଆଉ ପୁରା ନୂଆ ବୋହୂ ବସିଛନ୍ତି, ଦେଖନ୍ତୁ। ସେ ଭାତ ଖାଇକି ଯିବ। ଚାଲ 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 ଚାଲ। ବର୍ତ୍ତମାନ ଏଠି ପଖାଳ ବାହାରିକି ରେଡ଼ି ହେଇଗଲା। ତ ଭାତଟା ଏଇଠି ବଢ଼ା ହେଉଛି। ଚୁଲିଟାକୁ ତମେ ଜଳେଇବ ନା କ'ଣ କରିବ?
ହଁ, ଏତେ ଖାଇଲା ଚୁଲି ଜଳେଇବା ନାହିଁ।
ଏଇ ବାଉଁଶର ହିଁ ଜଳୁନି। ହଁ, ତ ଏଇଠି ମୋ ଝିଅ ଆଉ ମୋ ଝିଆରୀ ଆଉ ଟିକିନା। ଓହୋ, ପାଗ ପାଣି ଦେଖି ତ ମୋର ବି ଖାଇବାକୁ ଇଚ୍ଛା ହେଉଛି, ହେଲେ କ'ଣ ହେବ, ତ ସେମାନେ ଆମିଷ ଖାଇବେ, ମୁଁ ଆଜି ସୋମବାର ଆମିଷ ଖାଇବିନି। ତ ଆଜି ପାଇଁ ବର୍ତ୍ତମାନ ମୋ ରୋଷେଇ ଷ୍ଟାର୍ଟ ହେଇଗଲା। ମୁଁ ବର୍ତ୍ତମାନ ଫୁଲକୋବିକୁ ଛାଣିକି ଗୋଟେ ଥାଳିକୁ କାଢ଼ିକି ରଖିଦେବି। ତ ଆଳୁକୁ ସିଝେଇକି ରଖିଦେଇଛି। ତ ଚୁଲିରେ ସେପଟେ ଭାତ ବି ହେଇସାରିଲାଣି। ଆଉ ଝୁଡ଼ଙ୍ଗ, କଲରା, ଆଳୁ ତାକୁ ବି କାଟିକି ରଖିନେଇଛି, କାରଣ ତାକୁ ଭାଜିବି। ଆଉ ପାଗ ପାଣି ବି ଦେଖିକି ଗୋଟେ କ'ଣ କରିଦେବା। ଆଉ ସେ ଆଳୁ ପୋଡ଼ା, ବାଇଗଣ ପୋଡ଼ା ଆଉ ଟମାଟ, କାକୁଡ଼ି, ଧନିଆ ପତ୍ର, ଗୋଟେ ସେ ମସ୍ତ ପାଗ ହେଇଯିବ କି ମୋତେ ସେ ଜିନିଷ ବହୁତ ହିଁ ଭଲ ଲାଗେ। ତେବେ ମୋର କୋବି ହେଇ ଆସିଲାଣି, ତାକୁ ଯାଉଛି ଗୋଟେ ଥାଳିକୁ କାଢ଼ି ନେବି। କାଢ଼ି ସାରିଲା ପରେ ସେଇ ମସଲା କଷିକି ତ ତାକୁ ରାନ୍ଧିବି। ଆଉ ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବେଡ଼ସିଟ୍ ଟିକେ ଫୋଲ୍ଡିଂ କରୁଛି କି ବେଡ଼ସିଟ୍ଟା ହିଁ ସେଇ ପିଙ୍କି ଦେଇଛନ୍ତି, ତ ସେ ଯେହେତୁ ଯିବେ, ତ ସେଇ ବେଡ଼ସିଟ୍ଟାକୁ ହିଁ ଫୋଲ୍ଡିଂ କରିସାରିଲା ପରେ ତ ଛୁଆମାନଙ୍କର ମୋର ବି କିଛି ଡ୍ରେସ୍ ସିଲେଇ କରିବାର ଅଛି, ତ ତାକୁ ବି ସିଲେଇବି। କି ମୋ ପୁଅ କ୍ୟାମେରା ଧରିଛି, ତ ହାତ ଦେଖାଯାଉଛି ତାର ସେଇଠି। ତ ମୋର ଏବେ ସବୁ କାମ ସରିଲାଣି। ଆଉ ମୋ ଛୁଆମାନେ ତାଙ୍କ ବାବା ମିଶିକି ଖାଇଦେଲେ, ତ ତାପରେ ମୁଁ ଖାଇଦେଲି। ତ ଏବେ ବସିକି ଟିକେ ମେସିନ୍ରେ ଛୁଆମାନଙ୍କ ଡ୍ରେସ୍ ରିପେୟାରିଂ କରୁଥିଲି, କିନ୍ତୁ ମୋ ମନ ଆଜି ବହୁତ ହିଁ ଦୁଃଖ, କାହିଁକିନା ତାର ବହୁତ ବଡ଼ ରିଜିନ୍ ଅଛି। କାହିଁକିନା ଏମିତି କାହିଁକି ବେଳେବେଳେ ସମୟ ଆସେ କି ବହୁତ ଭଲ ଭଲ ଲୋକଙ୍କର ହାତ ତୁମକୁ ଛାଡ଼ିବାକୁ ପଡ଼େ, ଯେ କି ଯିଏ ତୁମ ପ୍ରତି ଷ୍ଟେପ୍ରେ ତୁମ ପାଖରେ ଥାଆନ୍ତି, କି ତୁମକୁ ପ୍ରତି କହିବି ପାରୁନି, ମାନେ ବହୁତ ହିଁ ଦୁଃଖ ଲାଗୁଛି ସେ ଜିନିଷ କହିଲା ବେଳକୁ।
ମୋର ବି ସେମିତି ଗୋଟେ ଭଲ ସାଙ୍ଗ, ଭଲ ସାଙ୍ଗମାନେ ମୁଁ ତାଙ୍କର ଖୁଡ଼ି ହେବି ଆଉ ସେ ମୋର ଝିଆରୀ ହେବେ। ଆଉ ମୋ ବିଶେଷ କରି କହିବାକୁ ଗଲେ ସେ ମୋ ଛୁଆମାନଙ୍କର ଟ୍ୟୁସନ୍ ଦିଦି କି ତାଙ୍କର ଦିଦି ହେଲେ ସେ ମୋଠୁ ବୟସରେ ବହୁତ ହିଁ ସାନ ହେଲେ ବି ସେ ମୋର ଗୋଟେ ଗୁରୁ, କାହିଁକିନା ମୁଁ ବହୁତ ଜିନିଷ ତାଙ୍କ ପାଖରୁ ହିଁ ଜାଣିପାରେ। ଯଦି ଆଜି ମୁଁ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲିଛି କି ମୁଁ ଇନଷ୍ଟାଗ୍ରାମ ଖୋଲିଛି, ତ ମୋତେ ଏ ବିଷୟରେ କିଛି ବି ମାଲୁମ ନଥାଏ, କିନ୍ତୁ ମୋର ଖାଲି ଆଗ୍ରହ ଥାଏ, ଆଉ କିଛି ମୋତେ ଜଣା ନଥାଏ। ତ ମୁଁ ସବୁ ଜିନିଷ ତାଙ୍କଠୁ ବୁଝି, ସିଏ ବି ଏସବୁ ଜିନିଷରେ ତାଙ୍କ ମୁଣ୍ଡ ଖେଳାନ୍ତିନି, କିନ୍ତୁ ଯେହେତୁ ମୁଁ ତାଙ୍କୁ କୁହେ କି ମୋତେ ଏଇ ଜିନିଷଟା କହିଦିଅ କି ସେଇ ଜିନିଷଟା କହିଦିଅ, ଏଇଟା କେମିତି ହେବ, ସେଇଟା କେମିତି ହେବ, ସବୁବେଳେ ସବୁ ଜିନିଷରେ ସିଏ ମୋତେ ସବୁ ଜିନିଷ ସର୍ଚ୍ଚ କରି ତ ସିଏ ମୋତେ ହିଁ କହିଦିଅନ୍ତି କି ଏଇ ଖୁଡ଼ି, ଏଇଟା କି ସେଇଟା ଏମିତି ହେବ କି ସେମିତି ହେବ କୁହନ୍ତି। ତ ପ୍ରତି ଷ୍ଟେପ୍ରେ ସିଏ ମୋତେ ସାହାଯ୍ୟ କରନ୍ତି, ପ୍ରତି ପାଦରେ ସିଏ ହିଁ ମୋ ପଛରେ ଥାଆନ୍ତି। ଯେଉଁ କୁହନ୍ତି କି ପରଦା ପଛରେ ନାୟିକା, ସିଏ ବି ମୋ ପାଇଁ ସେମିତି। ଆଉ ମୋ ଛୁଆମାନଙ୍କ ପାଇଁ ବି ମାନେ ତାଙ୍କୁ ମାନେ ଛାଡ଼ିବାର ଦୁଃଖଟା ବି ମୋ ପାଖରେ ବହୁତ ହିଁ ଅଧିକା। ତ ମୋ ଭାଷା ବି ବାହାରୁନି, ମୋତେ ବହୁତ ଦୁଃଖ ଆଜି ଲାଗୁଛି କି ତାମାନେ ଯେ ମୋତେ ଖାଲି ସାହାଯ୍ୟ କରୁଛନ୍ତି, ତ ମୋ ଛୁଆମାନଙ୍କର ଭବିଷ୍ୟତ ସିଏ ଗଢ଼ିବେ ବୋଲି, ଯେ ମାନେ ମୋ ଛୁଆମାନଙ୍କର ସୁନ୍ଦର ଭବିଷ୍ୟତ ଗଢ଼ିବେ ବୋଲି ମୁଁ ତାଙ୍କୁ ଅଟକେଇବାକୁ ଚାହିଁବି, ସେଇଟା ନୁହଁ। ସିଏ ବି ତାଙ୍କ ଭବିଷ୍ୟତ ଦେଖନ୍ତୁ, ତାଙ୍କୁ ବି ମୋ କାହ୍ନା କୃପାରୁ ସିଏ ବି ଯାହା ସ୍ୱପ୍ନ। ହଁ, ମୋର ଗୋଟେ ଫୋନ୍ କଲ୍ ଆସିଲା, ତ ମୁଁ ସେଇଥିପାଇଁ ହିଁ କ୍ୟାମେରା ଅଫ୍ କରିଦେଇଥିଲି। ତ ମୁଁ କହୁଥିଲି କି ମୋ ଝିଆରୀଙ୍କ କଥା କି ସିଏ ତ ତାଙ୍କୁ ମୁଁ ପ୍ରାୟ ସମୟ ଭାବିଛି କି ମୁଁ ଭିଡ଼ିଓରେ ଆଣିବି, କିନ୍ତୁ ଭିଡ଼ିଓର ଯେତିକ ସବୁ ଥମ୍ବନେଲ୍ ଦେବା ହେଉ, ଯାହା ବି ହେଉ, ପ୍ରାୟ ଟାଇମ୍ ତ ମୁଁ ତାଙ୍କ ସହିତ ଡିସ୍କସନ୍ କରିକି ହିଁ କରେ, କିନ୍ତୁ ତାଙ୍କୁ କ୍ୟାମେରା ଆସିବା ଏତେ ପସନ୍ଦ ନୁହେଁ। ତ ସେଥିପାଇଁ ମୁଁ ତାଙ୍କୁ କେବେ ବି ଭିଡ଼ିଓରେ ଆଣିନି। ନହେଲେ ସେ ପ୍ରତ୍ୟେକ ଦିନ ଆମ ଘରକୁ ଆସନ୍ତି, ତ ଚାହିଁଲେ ତାଙ୍କ ଭିଡ଼ିଓ ମୁଁ ବନେଇ ପାରିଥାନ୍ତି, କିନ୍ତୁ କେବେ ବି ତାଙ୍କ ଭିଡ଼ିଓ ମୁଁ ଆଣେନି। ଆଉ ଆମ ଘରେ ବି ବହୁତ ସଦସ୍ୟମାନେ ଅଛନ୍ତି, କିନ୍ତୁ ସେମାନେ ମୋ ଭିଡ଼ିଓ ଦେଖି ପଛରେ ଖୁସି ହୁଅନ୍ତି କି, କିନ୍ତୁ ତାଙ୍କୁ ବି କ୍ୟାମେରା ସାମ୍ନାକୁ ଆସିବା ଭଲ ନୁହେଁ। ଆଉ ମୋର ବି ଗୋଟେ ପ୍ରକୃତି ହେଲା କି ମୋତେ କାହା ଅନିଚ୍ଛା ସତ୍ତ୍ୱେ କିଛି କାମ କରିବା ପସନ୍ଦ ହିଁ ନୁହେଁ, କାହିଁକିନା ମୋତେ ଭଲ ଲାଗୁଛି ଭିଡ଼ିଓ ବନେଇବାକୁ ଯେ ସମସ୍ତଙ୍କର ସେଇଟା ପସନ୍ଦ ହେବ, ତ ମୁଁ ସେଇଟା କେବେ କହିପାରିବିନି। ଆଉ ବାକି ରହିଲା ମୋ ଝିଆରୀଙ୍କ କଥା, ତ ତାଙ୍କ ପାଠ ପଢ଼ିବା ମାନେ ପାଠ ପଢ଼ିବାର ଶୈଳୀଟା ଏତେ ସୁନ୍ଦର କି ମାନେ ଗୋଟେ ଅତି ମାନେ କୁହନ୍ତିନି ଯେଉଁ ଅତି ମୂର୍ଖ ବି ମାନେ ସେଥିରେ ବି ପୁରା ତରଳିକି ହିଁ ପାଠ ପଢ଼ିପାରିବ, ତାକୁ ଏତେ ସୁନ୍ଦର ଶୈଳୀ ତାଙ୍କୁ ଜଣା। ତ ତାଙ୍କ ସେଇ ପାଠପଢ଼ାର ଶୈଳୀଟା ହିଁ ମୋ ମନକୁ ବେଶୀ ଛୁଏଁ। ତ ସେଥିପାଇଁ ମୋତେ ବେଶୀ ଦୁଃଖ ଲାଗୁଛି କି ମୋ ଛୁଆମାନେ ବହୁତ ଛୋଟ ଅଛନ୍ତି। ତ ମୁଁ ଭାବେ କି ଆଉ 2-3 ବର୍ଷ ଖଣ୍ଡେ ପିଙ୍କି ରହିଯାଇଥାନ୍ତା କି ତୁମେ ମୋ ଛୁଆମାନେ ଟିକେ ବଡ଼ ହେଇଥାନ୍ତେ, ତ ପାଠଟା କେମିତି ପାଠର ଲାଇନ୍ ଧରିଥିଲା ପରେ ତ ତୁମେ ମାନେ ଆଜି ସିନା ସେ ହଁ କହିଲିନି ସେ କୁଆଡ଼େ ଯାଉଛନ୍ତି, ତ ସିଏ ବର୍ତ୍ତମାନ ପୁରୀ ପଳେଇବେ ତ ପିଜି କରିବା ପାଇଁ, ଆଉ ସେ ସେଠି ରହିକି ପାଠ ପଢ଼ିବେ। ସେଥିପାଇଁ ତାଙ୍କୁ ଏସବୁ ମାନେ ଏସବୁ ଗାଁ ଛାଡ଼ିବାକୁ ପଡ଼ୁଛି। ଗାଁ ଛାଡ଼ି ସେ ବାହାରେ ରହିବେ ଯେହେତୁ, ଆଉ ତାଙ୍କ ସହିତ ଯୋଗାଯୋଗ କରିବା, ଯେହେତୁ ସେ ବାହାରେ ରହିବେ ତ ସେଠି ଗୋଟେ ଟେନସନ୍ ମାନେ ଗୋଟେ ପ୍ରେସର୍ ରହିବେ କି ହଁ ଚାହିଁଲେ ବେଳେବେଳେ ଅନଲାଇନ୍ରେ ସେ ଛୁଆମାନଙ୍କୁ ଦେଖିପାରିବେ, କିନ୍ତୁ ସେଇଟା ସମ୍ଭବ କି? ମାନେ ପାଖରେ ଥିବେ ତ ତାଙ୍କୁ ଯେଉଁ ମୁହୂର୍ତ୍ତରେ ଡାକେ ନା ସବୁ ମୁହୂର୍ତ୍ତରେ ସେ ପାଖରେ ଠିଆ ହୁଅନ୍ତି କି ଯେଉଁ ଜିନିଷ ମୁଁ ଜାଣି ନପାରେ। ଛୁଆଙ୍କ ପାଠପଢ଼ା ଆଜିକାଲି ବହୁତ ଡିଫିକଲ୍ଟ ହେଲାଣି କି ଆମ ମାନେ ଆମର ଯେତିକି ପାଠପଢ଼ା ତ ତାଙ୍କ ପାଇଁ। ଲାଇନ୍ କଟିଗଲା, ତ ଆଜି ମୋତେ କରେଣ୍ଟ ବି ସାଥ ଦେଉନି ଭିଡ଼ିଓ ବନେଇବା ପାଇଁ। ତ ମୁଁ ଆଜି ଭିଡ଼ିଓରେ କେବଳ ତାଙ୍କରି କଥା ହିଁ କହିବି, କାହିଁକିନା ମୁଁ ତାଙ୍କୁ ସେ ଗଲା ପରେ ମୁଁ ତାଙ୍କୁ ବହୁତ ହିଁ ମିସ୍ କରିବି, କାହିଁକିନା ପ୍ରତ୍ୟେକଟି ଜିନିଷରେ ମୁଁ ତାଙ୍କୁ ଯେଉଁ ଜିନିଷ ମୋତେ ଜଣା ନଥାଏ ତ ତାଙ୍କଠୁ ହିଁ ପଚାରିକି ବୁଝେ। ଆଉ ସବୁ ଜିନିଷ ଯେମିତି କ୍ଲିଅରଲି କୁହନ୍ତି କି ମାନେ ଗୋଟେ ମାନେ ସବୁ ଜିନିଷ ସେ ସୁନ୍ଦର ଭାବରେ ବୁଝେଇ ପାରନ୍ତି, ମୋତେ ସେଇଟା ତାଙ୍କର ବେଶୀ ଭଲ ଲାଗେ। ଯେହେତୁ ଆମର ଏଇଟା ଗାଁ ଅଞ୍ଚଳ, ତ ଟ୍ୟୁସନ୍ ଠିକ୍ଠାକ୍ରେ ମିଳେନି, ତ ସେଥିପାଇଁ ମୋର ବେଶୀ ମନ ଦୁଃଖ। ଆଉ ଏଠି ତ ମୁଁ ମାନେ ଖାଲି ଭାବୁଛି କି ଆଜି ବି ତାଙ୍କୁ ଡାକିଲି, ଆଜି 3 ତ କାଲି ଆଜି 3 ତାରିଖ କି ତ କାଲି ବି ସେ 4ରେ ପଳେଇବେ ପୁରୀ। ତ ମୁଁ ଆଜି ତାଙ୍କୁ କହିଲି ନା ତୁମେ ଆଜି ଆସିବ, କାହିଁକିନା କେତେ ଜିନିଷ ସବୁ ବାକି ରହିଛି, ତ ମୋ ଛୁଆଙ୍କୁ କିଛି ପାଠ ଦେଇ ଦେଇକି ଯିବ, ତ ମୁଁ ତୁମକୁ ଛାଡ଼ିବିନି, କିନ୍ତୁ ତୁମେ ମୋତେ ସନ୍ଧ୍ୟାବେଳେ ସନ୍ଧ୍ୟାବେଳେ ଭିଡ଼ିଓ କଲ୍ରେ କଥା ହେଇକି ନା ମୋ ଛୁଆମାନଙ୍କୁ ପାଠ କହିବ ହେଲା। ତ ମୁଁ ତାଙ୍କୁ ଏମିତି ହିଁ କହିଛି। କଣ୍ଡିସନ୍ ରଖିଲେ ବି ସେଠିକା ଗଲା ପରେ ସେଠିକା ପରିସ୍ଥିତି ସବୁବେଳେ ସବୁ ଜିନିଷକୁ ମାନେ ବାହାର ଜାଗାରେ ସବୁ ଜିନିଷକୁ ମ୍ୟାନେଜମେଣ୍ଟ କରି ମାନେ ସବୁ ଜିନିଷକୁ ମ୍ୟାନେଜ୍ କରିବାକୁ ହିଁ ପଡ଼ିବ। ତ ସେଠି ଗଲା ପରେ ସବୁବେଳେ ମାଇଣ୍ଡ ସ୍ଥିର ଥିବ କି ମୋ ଛୁଆମାନଙ୍କୁ ଦେଖିବେ, ତ ଏଇଟା ମୁଁ କହୁନି। ତ ତଥାପି ବି ତାଙ୍କୁ ମୁଁ କହିଛି କି ନାଇଁ, ତୁମେ ମୋତେ ଗଲା ପରେ ଭିଡ଼ିଓ କଲେ ମୋ ଛୁଆମାନଙ୍କୁ ଟିକେ ଟିକେ ଦେଖିବ। ସେ ବି ହଁ କରିଛନ୍ତି।
ତ ଦେଖାଯାଉ ସେ ସେଠିକି ଗଲା ପରେ କ'ଣ ହେଉଛି। ତ ମୁଁ ଯାହା ବି ଭିଡ଼ିଓ ବନାଉଛି, କିଛି ମାନେ ସେମିତି କିଛି ଭିଡ଼ିଓ ବନା, ଖାଲି ସେଇ ଜିନିଷ ଭାବିକି ନା କୌଣସି ଭିଡ଼ିଓ ବନେଇବାକୁ ମୋର ଇଚ୍ଛା ହିଁ ହେଉନି। ତ ଏଇଠି ହିଁ ଭିଡ଼ିଓ ଆଜି ଏଣ୍ଡ କରୁଛି। ତ ଯାହା ବି କଥା ହେବି କାଲି କଥା ହେବି, ଆଜି କଥା ହେବାକୁ ଜମା ଇଚ୍ଛା ହେଉନି। ଆପଣଙ୍କୁ ମୋର ଅନୁରୋଧ କି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଜଲ୍ଦି ପହଞ୍ଚିବ। ଯଦି ମୋ କଥା କହିବାରେ କେଉଁଠି କିଛି ଭୁଲ ରହିଥିବ, ତ ଆଜି ମୋର ବହୁତ ହିଁ ଭୁଲ ରହିଥିବ, କାରଣ ମୋତେ ଏତେ କଥା କହିବାକୁ ଆଗ୍ରହ ଲାଗୁନି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗି ନେଉଛି। ଯଦି ମୋ କଥା କହିବାର ତରିକା କେଉଁଠି ଭୁଲ ହେଇଥାଏ, ତ ମୋତେ କ୍ଷମା କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ, ପୁଣି ଥରେ କହିଦେଉଛି କି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ମୁଁ ଆପଣଙ୍କୁ ଭଲ ଲାଗୁଥାଏ କି ମୋ କଥା ମାନେ ଆପଣଙ୍କୁ ପସନ୍ଦ ଆସୁଥାଏ କି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ତାକି ମୋ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିବ। ତ କଥା ମୋର ବାରମ୍ବାର ମାନେ ମାଇଣ୍ଡ ସେମିତି କିଛି ଆସୁନି, ଯେହେତୁ ଆଜି ମାନେ ସବୁ ଜିନିଷ ମୋତେ ବିରକ୍ତ ବିରକ୍ତ ଲାଗୁଛି, ସେଥିପାଇଁ ଗୋଟାଏ ଜିନିଷକୁ ମୁଁ ବାରମ୍ବାର ରିପିଟ୍ କରିଛି। ଭୁଲ ଥିଲେ ମୋତେ କ୍ଷମା କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।